ଛାତ୍ର ଆନ୍ଦୋଳନ ପ୍ରତ୍ୟାହାର ପାଇଁ ସରକାରଙ୍କ ସହିତ କକ୍ରୋଚ ଜନତା ପାର୍ଟିର ପ୍ରତିନିଧିଙ୍କ ମଧ୍ୟରେ ଚାଲିଥିବା ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଫେଲ୍ ମାରିଛି। ଉଭୟ ସରକାର ଏବଂ ସିଜେପି ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଫଳରେ ଫେଲ୍ ମାରିଛି ଆଲୋଚନା। ସିଜେପି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଏବଂ ସବୁ ଆନ୍ଦୋଳନକାରୀଙ୍କ ନାମରେ ଥିବା ମାମଲା ପ୍ରତ୍ୟାହାର ଦାବିରେ ଅଡ଼ି ବସିଛି। ଆଲୋଚନା ବିଫଳ ହୋଇଥିବା ବେଳେ ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ ବୈଠକ ଆରମ୍ଭ ହୋଇଛି। ଦେଶରେ ଚାଲିଥିବା ଛାତ୍ର ଆନ୍ଦୋଳନକୁ ପ୍ରତ୍ୟାହାର କରିବା ପାଇଁ ସରକାର ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଲଗାତାର ଦୁଇଥର ଆଲୋଚନା ହୋଇଛି। ମାତ୍ର ଆନ୍ଦୋଳନକାରୀ ସିଜେପି ପ୍ରତିନିଧିମାନେ ତିନୋଟି ଦାବି ରଖିଛନ୍ତି। ପ୍ରଥମ, ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା। ଦ୍ୱିତୀୟ, ସବୁ ଆନ୍ଦୋଳନକାରୀଙ୍କ ନାମରେ ଥିବା ମାମଲା ପ୍ରତ୍ୟାହାର ଏବଂ କୌଣସି ପ୍ରକାର ଆକ୍ରୋଶ ରଖାଯିବ ନାହିଁ।
Resignation of Dharmendra Pradhan, compensation to the victims, to the families of the victims। दूसरा, सारे पुलिस वालों ने जिन्होंने बच्चों के सर फोड़े, कपड़े फाड़ कर पीटा, उनके ऊपर एक्शन होना चाहिए और जिन जिन बच्चों पर फेक केसेस लगाकर उनको डिटेन किया गया था या अरेस्ट करने की कोशिश चल रही है, वो सारा वापस लिया जाए।
ସରକାର ଦାବିକୁ ଗ୍ରହଣ କରିଛନ୍ତି, ହେଲେ କୌଣସି ସୂଚନା ଦେଇନାହାନ୍ତି। ଇତିମଧ୍ୟରେ ମୋଦି କ୍ୟାବିନେଟ୍ର ବୈଠକ ଆରମ୍ଭ କରିଛନ୍ତି। ବୈଠକରେ ସିଜେପିର ଦାବି ଉପରେ ଆଲୋଚନା ହେବ। ଧର୍ମେନ୍ଦ୍ରକୁ ହଟାଯିବ କି ନାହିଁ, ତାର ନିଷ୍ପତ୍ତି ମୋଦିଙ୍କୁ ଦିଆଯିବ ବୋଲି ଦଳର କିଛି ବରିଷ୍ଠ କହିଛନ୍ତି। ଅନ୍ୟପକ୍ଷରେ ସିଜେପିର ଦାବି ଉପରେ ସରକାର ବିଚାର କରୁଥିବା ଏବଂ ଶନିବାର ପର୍ଯ୍ୟନ୍ତ ସମୟ ନେଇଥିବା କୁହାଯାଉଛି। ସେପଟେ ଦେଶ ସାରା ଆନ୍ଦୋଳନ ବଢୁଛି। ତେଣୁ ଏବେ ଧର୍ମେନ୍ଦ୍ରଙ୍କ ଭାଗ୍ୟ ମୋଦିଙ୍କ ହାତରେ ରହିଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।